ଯୁବକ ସଂଘର ଦାବିକୁ ମାନିଲା ବ୍ଲକ ପ୍ରଶାସନ। ଆର ଉଦୟଗିରି ଗ୍ରାମ ବସଷ୍ଟାଣ୍ଡ ଦୋକାନ ଘର ଆବଣ୍ଟନ ଅନିୟମିତତାକୁ ନେଇ କିଛି ମାସ ହେଲା ଯୁବକ ସଂଘ ଏବଂ ବ୍ଲକ ପ୍ରଶାସନ ମଧ୍ୟରେ ଟଣା ଅଟରା ଚାଲିଥିଲା। ସେମାନଙ୍କର ଦାବି ଥିଲା, ବସଷ୍ଟାଣ୍ଡ ଓ ଏସ୍ଆର୍ଟିସି ବିଭାଗ ଦ୍ୱାରା ନିର୍ମାଣ ହୋଇଥିବା 15ଟି ଦୋକାନ ଘରକୁ ବ୍ଲକ ପ୍ରଶାସନ ଦ୍ୱାରା ଆବଣ୍ଟନକୁ ରଦ୍ଦ କରି ଲଟେରୀ ମାଧ୍ୟମରେ ଘରକୁ ବ୍ଲକ ପ୍ରଶାସନ ଦ୍ୱାରା ଆବନ କରିବା। ଏହି ବୈଠକରେ ମିଟୁ ଓ ପ୍ରଦୀପ ଠାରୁ ଦୋକାନ ଘର ଯୋଗାଇ ଦିଆଯିବ ବୋଲି 30,000 ଟଙ୍କା ଲାଞ୍ଚ ନିଆଯାଇଥିବା ଅଭିଯୋଗ କରିଥିଲେ। ଏନେଇ ବହୁବାର ପ୍ରଶାସନ ଯୁବକ ସଂଘ ମଧ୍ୟରେ ବୈଠକ ହେବା ସହ ପଞ୍ଚାୟତରେ ଅନଶନ ବସିବା ଓ ବ୍ଲକ ଘେରାଉ କରିବା ପରେ ଗତ 11 ତାରିଖରେ ଏନେଇ ବିଡିଓଙ୍କ କୋଠରୀରେ ବୈଠକ କରି 22 ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟରେ ବୈଠକ ସ୍ଥିର ହୋଇଥିଲା। ଏନେଇ ସରପଞ୍ଚ ଜାମେଶ ରାଇକା ଅଧ୍ୟକ୍ଷତାରେ ଆଜି ପଞ୍ଚାୟତ କାର୍ଯ୍ୟାଳୟଠାରେ ବୈଠକ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର, ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ବିଡିଓ ଲରିମନ ଖଡ଼ସେ, GPEO Shashank Shekhar Subuddhi, police SI, ତହସିଲ ବିଭାଗ ସୁପରଭାଇଜର ପିଇଓ ପ୍ରଭାକର ପ୍ରଧାନ, ସମିତି ସଭ୍ୟ ସବିତା ବେହେରା, ନାଇବ ସରପଞ୍ଚ ଉମା ବେହେଦଳାଇ, ବଣିକ ସଂଘର ଶିବରାମ ପାତ୍ର, ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଯୁବକ ସଂଘ ଓ ଗ୍ରାମବାସୀ ନେଇ ବୈଠକରେ ଦୀର୍ଘ ସମସ୍ତ ଯୁକ୍ତି ତର୍କ ହେବା ସହ ପାଟିତୁଣ୍ଡ ଉତ୍ତେଜନା ସୃଷ୍ଟି ହୋଇଥିବା ଅଧିକାରୀମାନେ ଯୁବକ ସଂଘ ଦାବିକୁ ମାନିଥିଲେ। ଆର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।